କଲେଜ ଯାଉନଥିବା ପିଲାଙ୍କ ପାଇଁ କଟକଣା। ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। 75% ଉପସ୍ଥାନ ନ ହେଲେ ପରୀକ୍ଷା ମନା। ଅତିରିକ୍ତ କ୍ଲାସ୍ ପାଇଁ ଦିଆଯିବ ସୁଯୋଗ। କୋହଳ ହୋଇଛି, ହେଲେ ହଟିନି କଟକଣା। କାଲିଠାରୁ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। ପୋଲିସ ନଥିଲେ ବି ଉଲ୍ଲଂଘନକାରୀଙ୍କୁ ଧରିବ ସିସିଟିଭି। ଡାକ ଯୋଗେ ଘରକୁ ପଠାଯିବ ଇ ଚାଲାଣ। ମଦୁଆ ଡ୍ରାଇଭରଙ୍କ ଉପରେ ନଜର। ଗୋଟିଏ ଦିନରେ 160 ଗିରଫ। କଳାହାଣ୍ଡି କୋକସରାରୁ ଆସିଲା ଦୁଃଖଦ ଖବର। ଧାନ ଗଦାରେ ନିଆଁ ଲାଗି ଜଳିଗଲେ ତିନି ଭଉଣୀ। ଖେଳୁଥିବା ବେଳେ ଘଟିଲା ଅଘଟଣ। ଭବାନୀପାଟଣା ଡାକ୍ତରଖାନାରେ ମୃତ୍ୟୁ। ଲୁହରେ ଭିଜିଲା ବିଜମରା ଗାଁ। ସୁନା କିଣିବା ବେଳେ ସାବଧାନ। 14 କ୍ୟାରେଟ୍ ସୁନା ପାଇଁ 22 କ୍ୟାରେଟ୍ର ଦାମ ନେଉଛନ୍ତି ସୁନା ଦୋକାନୀ। ଓଜନ ହେରଫେର ଓ ଅପମିଶ୍ରଣ ସନ୍ଦେହରେ 6ଟି ସହରରେ ରେଡ୍। 29ଟି ଗହଣା ଦୋକାନ ଉପରେ ଫାଇନ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମରିଗଲା ଆଉ ଏକ ଆନାକୋଣ୍ଡା। 3 ଦିନ ଭିତରେ ଗଲାଣି ଦୁଇ ଆନାକୋଣ୍ଡାର ଜୀବନ। ଆଉ ଚାରି ସାପ ଗୁରୁତର। କାହିଁକି ହେଉଛି ମୃତ୍ୟୁ, ଉଠିଲା ପ୍ରଶ୍ନ। ଥମୁନି ଟୋକନ ତାତି। ବରଗଡ଼ରେ ମୋବାଇଲକୁ ମେସେଜ ନ ଆସିବାରୁ ମାର୍କେଟ ୟାର୍ଡରେ ତାଲା ପକାଇଲେ ଚାଷୀ। ଏପଟେ ଗଞ୍ଜାମରେ ସରକାର ବକେୟା ଅର୍ଥ ଦେଇନଥିବାରୁ ଧାନ ଉଠାଇବାକୁ ନାରାଜ ମିଲ୍ ମାଲିକ।